ମନ୍ଥର ଗତିରେ ଚାଲିଛି ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ। ନିର୍ମାଣ କାର୍ଯ୍ୟର ସମୟ ସମାପ୍ତ ହେବାରେ ଆସିଲାଣି, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନି ମୋଟୁରୁ ମୋଗି ପଏଣ୍ଟ 326 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ। ହେଲେ ଆମକୁ ଦେଖିବାକୁ ମିଳିଛି, ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ସାଧାରଣ ଲୋକଙ୍କୁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆମର ରାସ୍ତା କାମର ସମୟ ସମ୍ପୂର୍ଣ୍ଣ ହେଇସାରିଛି ଓ ରାସ୍ତା କାମ ଠପ୍ ହେଇ ରହିଛି, ହେଲେ ସରକାରୀ ବାବୁମାନେ ଠିକା ସଂସ୍ଥା ଉପରେ କାହିଁକି ଚାପ ପକାଉନାହାନ୍ତି? ଦ୍ୱିତୀୟ ପଟେ ଆମେ ଶୁଣିବାକୁ ପାଇଲୁ, ଯୋଉ ରାସ୍ତା କାମ ଚାଲିଛି, କଡ଼ରେ ଯୋଉ ହୋଟେଲ ଦୋକାନ ମାନେ ଅଛି, ଏ ଧୂଳି ବାଲି ଯୋଗୁଁ ତାଙ୍କ ହୋଟେଲ ବେପାର ହଉନି ଓ ତାଙ୍କ ହୋଟେଲ ବନ୍ଦ ବି ବର୍ତ୍ତମାନ କରି ରଖିଛନ୍ତି। ହେଲେ କେବେ ରାସ୍ତା କାମ ସମ୍ପୂର୍ଣ୍ଣ ହବ ଆଉ ଜୀବିକା ମାନେ ଯୋଉ କଷ୍ଟରେ ତାଙ୍କ ଜୀବନ ଚଳାଉଥିଲେ, ତାଙ୍କ କେବେ ଆଉ ଥରେ ତାର ଶୁଭାରମ୍ଭ କରିବେ? ଦ୍ୱିତୀୟ ପଟେ ଯୋଉ ରାସ୍ତା କାମ ଚାଲିଛି, ସେ ରାସ୍ତା କଡ଼ରେ ଜଗନ୍ନାଥ ମନ୍ଦିର, ଥାନା, ତହସିଲ office, RI office, post office, forester office ଓ ହାଇସ୍କୁଲ ଏଭଳି କେତେ ଗୁଡ଼ିକ ଅଫିସ ଅଛି। ସେ ଯୋଗୁଁ ଏ ରାସ୍ତାରେ ଶହ ଶହ ଲୋକଙ୍କ ଯାତାୟାତ ହୋଇଥାଏ। କିନ୍ତୁ ଏ ଧୂଳି ବାଲି ଖାଲ ଢେପ ଯୋଗୁଁ ଲୋକଙ୍କୁ ସଡ଼କ ଦୁର୍ଘଟଣା ଓ ପଲ୍ୟୁସନର ଭୟ ରହିଥାଏ। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଆଖିରେ କେବେ ପଡ଼ିବ ଏ ଅସୁବିଧା ଆଉ ଏ ରାସ୍ତାର କାମ କେବେ ଶୁଭାରମ୍ଭ ହେବ ଓ କେବେ ସମ୍ପୂର୍ଣ୍ଣ ହେବ? ମୋଟୁରୁ ତରୁଣ କୁମାର ହାତୀ, ନାଉ ଓଡିଶା ନ୍ୟୁଜ୍।
ମୋଟୁ ପଞ୍ଚାୟତ ନାୟକ ସରପଞ୍ଚ ମୁଁ। ମୋଟୁରେ ଜଗନ୍ନାଥ ମନ୍ଦିର ଟୁ ମୋଗି ଯାଇ ଯେଉଁ ରାସ୍ତା ନିର୍ମାଣ କାମ ହେଉଛି, ବର୍ଷେଟି ହେଲା ମାନେ ମେଟେରିଆଲ ପକାଇକି ଛାଡ଼ି ଦେଇଛନ୍ତି। ସେଟା ପାଇଁ ଆମର ଇଏ ଯେ ସେଟା ଯେମିତିକି ଧୂଳିରେ ମେଡ଼ିକାଲ ବାଲା ହଉ, ତହସିଲ ଅଫିସ ହଉ, ମାନେ ଦୋକାନ ବଜାର ଅଛି, ପୁରା ଧୂଳି ଉଡ଼େଇକି ଚାଲୁଛନ୍ତି। ପାଣି ଦେଉନାହାନ୍ତି, କିଛି ଦେଉନାହାନ୍ତି। ଆ ପାଇଁ ସରକାର ମାନେ ଶୀଘ୍ର ପଦକ୍ଷେପ ନେଲେ ଭଲ ଥିବ। ତା ଯୋଗୁଁ ଆମେ ଠିକାଦାରକୁ ମଧ୍ୟ ବାରମ୍ବାର କମ୍ପ୍ଲେନ୍ କରୁଛୁ ଯେ ମୋଟୁ ଅଞ୍ଚଳରେ ପୁରା ଧୂଳି ସହିତ ଅଛି ଦୋକାନ ବଜାର ରୋଡ ଉପରେ ଯୋଉ ତିନି ତିନିଟା ଅନୁଷ୍ଠାନ, ପିଲାମାନେ ବି ଧୂଳି ମାନେ ଖାଇକି ଯାଉଛନ୍ତି। ସେଥିପାଇଁ ଆପଣ ମାନେ ରୋଡରେ ଭିଜାଇବା ପାଇଁ ବି କହୁଛୁ, କିନ୍ତୁ ଠିକାଦାର ମାନୁନି। ସେଥିପାଇଁ ସରକାରଙ୍କର ମାନେ ଇଏ ଯେ ତାକୁ ଶୀଘ୍ର ଯେମିତିକି କରିବା ପାଇଁ ବୋଲିକି ମୁଁ ଏତିକି କହି ମୋର ବକ୍ତବ୍ୟ ରହୁଛି।
ଦେଖନ୍ତୁ, ଏ ଯେଉଁ 326 ଯେଉଁ ରାଜପଥ ଅଛି, ଆମର ମୋଟୁ ଜଗନ୍ନାଥ ମନ୍ଦିର ଟୁ ମୋଗେ ପଏଣ୍ଟ ଯାଏଁ, ଏ ରାସ୍ତା ଯେଉଁ ଆର ଯେଉଁ ଡେଟ୍ ଥିଲା, ଏ ଡେଟ୍ ସରିଯାଇକି ଏବେକୁ 3-4 ମାସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ କରିପାରିଲେ ନାହିଁ। ଯେହେତୁ ଏଟା ଯଦି ଠିକ୍ ନହେଲେ ଆମର ପ୍ରୋବ୍ଲେମ୍ ହେଉଛି, କାରଣ ଗାଡ଼ି ଯାକ ଯିବା ଆସିବା କଲେ ଆର ଯେଉଁ ଡଷ୍ଟ, ଯେଉଁ ଧୂଳି ହେଉଛି, ସେଇଟା ଆମ ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ବା ଇଫେକ୍ଟ ହେଉଛି। ଦେଖନ୍ତୁ, ଆଉ ତିନି ତିନିଟା ସ୍କୁଲ ଅଛି, M school, high school, primary school, ତିନିଟା ତିନିଟା ସ୍କୁଲ ଅଛି। ପିଲାମାନଙ୍କ ବି ଯେଉଁ ଧୂଳି ପ୍ରୋବ୍ଲେମ୍ କରୁଛି। ତା ସହିତ ଆମର ମେଡ଼ିକାଲ ଅଛି, ତହସିଲ ଅଫିସ୍ ଅଛି। ଯେହେତୁ ଏ ରାସ୍ତା ପଏଣ୍ଟରେ ହିଁ ଏ ଯାକ ସବୁ ଅଛି, କିନ୍ତୁ ଆମେ ଚାହୁଁଛୁ ଯେ ରାସ୍ତାଟା ଯଥାଶୀଘ୍ର ଠିକ୍ ହେଲେ ଆମେ ଯାଉ ଯେଉଁ ଧୂଳିର ଇଫେକ୍ଟ, ଆମେ ଯେଉଁ ପ୍ରୋବ୍ଲେମ୍ ହେଉଛୁ, ସେଇଟା ଆମେ ପ୍ରୋବ୍ଲେମ୍ ହେବୁ ନାହିଁ ବୋଲିକି ଆମେ ଚାହୁଁଛୁ। ଯଦି ବା ଠିକ୍ ନ କରନ୍ତି ଆମେ ଯେ ଆଉ ଗୋଟେ କଥା, ଏଇଟା ଦିନକୁ ଦୁଇ ଟାଇମ୍ରେ ପାଣି ପକାଇବା କଥା, କିନ୍ତୁ ପାଣି ମିଶା ପକାଉନାହାନ୍ତି। ଆମେ ଚାହୁଁଛୁ ଯେ ଆକୁ ଶୀଘ୍ର ଯଥାଶୀଘ୍ର ମରାମତି କରନ୍ତୁ ବା ଠିକ୍ କରନ୍ତୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।